ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଆଜି ସୁନ୍ଦରଗଡ଼ରେ ପଚରାଉଚରା କରିବ ଭିଜିଲାନ୍ସ ଟିମ୍। ବିଶ୍ୱଜିତଙ୍କ ଘରୁ ଅମାପ ସମ୍ପତ୍ତି ଠାବ। 2 କୋଟିର ଫିକ୍ସ ଡିପୋଜିଟ୍ ସହ ରାଜଧାନୀରେ ଦୁଇଟି ଆଲିସାନ ଘର, ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10 ମୂଲ୍ୟବାନ ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭବାନୀପାଟଣା ନଲ୍ଲା ରେଞ୍ଜରେ ଆଉ ଏକ ହାତୀର ମୃତଦେହ ଠାବ। ବାଗପୁର ଗାଁ ନିକଟ ବିଲରେ ପଡ଼ିଛି ହାତୀର ମୃତଦେହ। ହାତୀ ଶରୀରରେ ସାମାନ୍ୟ କ୍ଷତଚିହ୍ନ ଥିବା ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ। ଗତ 9 ତାରିଖରେ ବି ଏକ ହାତୀର ମୃତଦେହ ଉଦ୍ଧାର କରିଥିଲା ବନ ବିଭାଗ। ପାରାଦୀପ ତାରିଣୀଗଡ଼ରୁ ନକଲି ମଶା ଧୂପ କାରଖାନା ଠାବ। ପୋଲିସ ଚଢ଼ାଉ କରି ଜବତ କଲା ମେସିନ୍, ସରଞ୍ଜାମ, ରାସାୟନିକ ଦ୍ରବ୍ୟ। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ସ୍ଲିପୱେଲ୍ ନାଁରେ ନକଲି କରାଯାଉଥିବା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଚାଲିଥିଲା ତନାଘନା। କମିବ କି କରୋନାର ପ୍ରକୋପ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ସୂଚନା। ବିଶ୍ୱର 70%ଙ୍କୁ ଟିକାକରଣ କରାଯାଇ ପାରିଲେ ଚଳିତ ବର୍ଷ ମଧ୍ୟଭାଗ ସୁଦ୍ଧା ହଟିବ କଠିନ ପରିସ୍ଥିତି। ଆଫ୍ରିକା ମହାଦେଶରେ ମାତ୍ର 11% ଟିକାକରଣକୁ ନେଇ ଉଦ୍ବେଗ। ହିପୋକ୍ରେଟ୍ସଙ୍କ ବଦଳରେ ଏଣିକି ଭାରତୀୟ ଚିକିତ୍ସା ବିଜ୍ଞାନର ଜନକ ଭାବେ ପରିଚିତ ଚରକଙ୍କ ନାଁରେ ଶପଥ ନେଇପାରନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ନ୍ୟାସନାଲ ମେଡିକାଲ କମିଶନଙ୍କ ନିଷ୍ପତ୍ତି। ଫେବୃଆରୀ 14ରୁ ହେବାକୁ ଥିବା ନୂତନ ଶିକ୍ଷାବର୍ଷଠାରୁ ହୋଇପାରେ ଲାଗୁ। ଆଞ୍ଚଳିକ ଭାଷାରେ ମଧ୍ୟ ହୋଇପାରିବ ଶପଥ ଗ୍ରହଣ। ଏବର୍ଷ ବି କୋଭିଡ କଟକଣାରେ ପାଳନ ହେବ ଲିଙ୍ଗରାଜ ମନ୍ଦିରର ଜାଗର ଯାତ୍ରା। ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ଜିଲ୍ଲାପାଳଙ୍କ ଆଲୋଚନାରେ ନିଷ୍ପତ୍ତି। ରାତି 10ଟାରେ ମହାଦୀପ ଉଠିବା ନେଇ ବୈଠକରେ ନିଷ୍ପତ୍ତି। ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ପରେ ହେବ ନିଷ୍ପତ୍ତି। ଆଜିଠୁ ଦୁଇଦିନିଆ ଆଇପିଏଲ୍ ନିଲାମୀ। ସାମିଲ ହେବେ 370 ଭାରତୀୟଙ୍କ ସହିତ 590 କ୍ରିକେଟର। ଟପ୍ 10 ଲିଷ୍ଟରେ 4 ଭାରତୀୟ। ନିଲାମ ପାଇଁ 2 କୋଟି ଟଙ୍କା ସର୍ବାଧିକ ରିଜର୍ଭ ଦର ଧାର୍ଯ୍ୟ। ଏବଂ ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲୁଛି ରାଷ୍ଟ୍ରପତି ଭବନ ପରିସରରେ ଥିବା ଐତିହାସିକ ମୋଗଲ ଗାର୍ଡେନ। 5 ଦିନ ପାଇଁ ଦିନ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରବେଶ ଅନୁମତି। କେବଳ ଅନଲାଇନ୍ ମାଧ୍ୟମରେ ବୁକିଂ କରିଥିବା ଲୋକଙ୍କୁ ମିଳିବ ସୁଯୋଗ।